ବୁଢ଼ା ଠାକୁର ଆଉ ତାର ପୁଅ ଘରେ ଡରିକି ଠିଆ ହେଇଥାନ୍ତି, ନିଜର କାନରେ ହାତ ଦେଇକି। ତାଙ୍କର କାନରୁ ରକ୍ତ ବାହାରୁଥିଲା ଆଉ ତାଙ୍କର ଚାରିପଟେ ବହୁତ ଅଜବ ଶବ୍ଦ ଶୁଭାଯାଉଥିଲା। ସାଥିରେ ଗୋଟିଏ ରକ୍ତରେ ଜୁଡୁବୁଡୁ ହେଇଥିବା ପୁଅ ଝିଅ ତାଙ୍କୁ ସବୁଆଡ଼େ ଦେଖାଯାଉଥିଲେ। ବାପା, ଆମର ବାହାଘର କରିଦିଅ ନା।
ଅଙ୍କଲ, ମତେ ମାରନ୍ତୁନି।
ବାପା, ଆମର ବାହାଘର କରିଦିଅ ନା।
ଅଙ୍କଲ, ମତେ ମାରନ୍ତୁ ନାହିଁ।
ନିକି ଆଉ ନିକେତ ରାତ୍ରିର ଅନ୍ଧାରରେ ଗୋଟିଏ ଗଛ ପାଖରେ ଠିଆ ହେଇକି କଥା ହେଉଥାନ୍ତି। ନିକେତ, ମୁଁ ତୁମକୁ ବହୁତ ଭଲ ପାଏ। ମୁଁ ତୁମକୁ କେବେ ହରାଇବାକୁ ଚାହୁଁନି।
ତମକୁ କ'ଣ ଲାଗୁଛି ମୁଁ ତମକୁ ଭଲ ପାଏନି? ସତ ତ ଏହା ଯେ ମୁଁ ତମଠୁ ଅଲଗା ହେଇପାରିବି ନାହିଁ। ମୁଁ ଚାହୁଁଛି କି ମୁଁ ତମକୁ ନିଜର ବନେଇ।
ତୁମେ ଆଗକୁ ଆଉ କିଛି କୁହନା। ତୁମେ ବାସ୍ ମତେ ନେଇକି କୁଣ୍ଢାଇ ନିଅ। ବହୁତ ମୋର ମନ ହଉଛି ତୁମ ସହିତ କୁଣ୍ଢେଇ ହେବାକୁ। ନିକି ଆଉ ନିକେତ ଦୁଇ ଜଣ ପରସ୍ପରକୁ କୁଣ୍ଢେଇଥାନ୍ତି ତ ସେତେବେଳେ ସେଇଠାକୁ ନିକିର ଭାଇ ରାହୁଲ ଆସିଯାଏ।
ନିକି, ତୁ ଏତେ ରାତିରେ ଏଇଠି କ'ଣ କରୁଛୁ? ଆଉ କିଏ ଏ ଟୋକା?
ନିକି ନିଜର ଭାଇ ରାହୁଲକୁ ଦେଖିକି ସେ ବହୁତ ଡରିଯାଏ, କିନ୍ତୁ ହେଲେ ବି ସେ ବହୁତ ସାହସ ଦେଖେଇକି କୁହେ, ଭାଇ, ଇଏ ନା ନିକେତ। ମୁଁ ୟାକୁ ବହୁତ ଭଲ ପାଏ ଆଉ ୟା ବିନା ମୁଁ ରହିପାରିବି ନାହିଁ। ଘରେ ମୁଁ କାହାକୁ କିଛି କହିବାକୁ ଚାହୁଁନଥିଲି, କିନ୍ତୁ ତୁମେ ୟାକୁ ମତେ ଦେଖିନେଲ। ଏଇଥିପାଇଁ ମୁଁ ତୁମକୁ ସତ କଥା କହୁଛି।
ତ ଏଥିରେ ଡରିବା ବାଲା କ'ଣ କଥା ଅଛି? ମୁଁ ବାପାଙ୍କ ସହିତ କଥାବାର୍ତ୍ତା କରିବି ଆଉ ତୋ ବାହାଘର ଏଇ ପିଲା ସହିତ କରେଇଦେବି। ବାସ୍, ମତେ ୟା ସହିତ କିଛି କଥା ହବାର ଅଛି।
ଠିକ ଅଛି ଭାଇ।
ନିକେତ, କ'ଣ ସତକୁ ତମେ ନିକିକୁ ଭଲ ପାଅ ଆଉ ନିକି ପାଇଁ କିଛି ବି କରିପାରିବ?
ହଁ, ମୁଁ ନିକିକୁ ବହୁତ ଭଲ ପାଏ ଆଉ ତା ପାଇଁ ମୁଁ କିଛି ବି କରିପାରିବି।
ଇଏ ତ ବହୁତ ଭଲ କଥା। ଯଦି ତମେ ୟାକୁ ସତରେ ଭଲ ପାଅ, ତାହେଲେ ମୁଁ ୟା ସହିତ ତମ ବାହାଘର କରେଇବି, ଚାହେ ମତେ କିଛି ବି କରିବାକୁ ପଡ଼େ। ତମେ ଏବେ ତମେ ନିଜ ଘରକୁ ଯାଅ। ଲିକି, ମୋ ସହିତ ଘରକୁ ଚାଲ, ମୁଁ ବାପାଙ୍କ ସହିତ କଥାବାର୍ତ୍ତା କରିବି।
ତାପରେ ନିକି ତାର ଭାଇ ରାହୁଲ ସହିତ ଘରକୁ ଆସିଯାଏ। ରାହୁଲ ନିକିକୁ କୁହେ,
ଯାଅ, ତମେ ତମ ରୁମକୁ ଯାଅ, ମୁଁ ବାପାଙ୍କ ସହିତ କଥାବାର୍ତ୍ତା କରୁଛି।
ନିକି ନିଜର ରୁମକୁ ଚାଲିଯାଏ ଆଉ ନିଜ ଖଟରେ ଶୋଇକି ନିକେତ ସହିତ ବାହା ହେବାର ସ୍ୱପ୍ନ ଦେଖିକି ସେ ଶୋଇପଡ଼େ। ଅନ୍ୟଦିନ ସକାଳୁ ଯେତେବେଳେ ସେ ଉଠି ପଡ଼େ ତ ତାର ବାପା ରଘୁନାଥ ତା ସାମ୍ନାରେ ଠିଆ ହେଇଥାନ୍ତି।
ନିକି, ମତେ ରାହୁଲ କହିଲା ଯେ ତମେ କୋଉ ଟୋକାକୁ ଭଲ ପାଉଛ ଆଉ ତାକୁ ବାହା ହେବା ପାଇଁ ଚାହୁଁଛ।
ହଁ ବାପା, ମୁଁ ଆପଣଙ୍କୁ ସବୁତକ କଥା କହିବାକୁ ଚାହୁଁଥିଲି, କିନ୍ତୁ ମୋ ପାଖରେ ଏତେ ସାହସ ନଥିଲା କି ଆପଣଙ୍କୁ କହିପାରିବି।
ମତେ ଜଣେଇବା ପାଇଁ ତମର ସାହସ ନଥିଲା, ହଁ, କିନ୍ତୁ ବାହାରେ ଯାଇ ଲୁଚି ଲୁଚି ମିଶିବା ପାଇଁ ତମକୁ ସାହସ ବହୁତ ଥିଲା। ଲାଗୁଛି ତମର ପ୍ରେମ ବହୁତ ସାତ୍ୱିକ। ଛାଡ଼, ଚାଲ, ତମ ପ୍ରେମର ପ୍ରଶଂସା ମୁଁ ବି କରିବି ନା। ମୁଁ ଚାହୁଁଛି କି ତମେ ନିକେତକୁ ରାତିରେ ଘରକୁ ଡାକ, ମୁଁ ତା ସହିତ କଥା ହେବା ପାଇଁ ଚାହୁଁଛି। ମୁଁ ଏବେ କିଛି କାମରେ ବାହାରକୁ ଯାଉଛି, ସନ୍ଧ୍ୟା ସୁଦ୍ଧା ଘରକୁ ଆସିଯିବି। ସେ ଯାଏ ନିକେତକୁ ତମେ ଡାକି ଆଣିବ। ଚାଲ ରାହୁଲ, ଚାଲ, ତମେ ବି ମୋ ସହିତ ଚାଲ।
ନିକିର ଖୁସିର କିଛି ଠିକଣା ନଥିଲା। ସେ ନିକେତକୁ କଲ୍ ଲଗାଏ। ନିକେତ, ଆଜି ବାପା ମତେ କହିଛନ୍ତି କି ସେ ଆମର ବାହାଘର କରେଇଦେବେ। ବାସ୍, ସେ ସନ୍ଧ୍ୟାରେ ତୁମ ସହିତ କଥା ହେବାକୁ ଚାହୁଁଛନ୍ତି। ତୁମେ ସନ୍ଧ୍ୟାରେ ଜଲ୍ଦି ଘରକୁ ଆସିଯିବ, ହଁ, ଆଉ ଆମେ ସମସ୍ତେ ମିଶିକି ବାହାଘର କଥା ହେଇଯିବା।
ଏହା ତ ବହୁତ ଭଲ କଥା। ଆମେ ଦୁଇ ଜଣ ବାହା ହେଇକି ସାଙ୍ଗରେ ରହିବା। ମୁଁ ସନ୍ଧ୍ୟାବେଳକୁ ଜଲ୍ଦି ଆସିବି।
ସନ୍ଧ୍ୟାରେ ରଘୁନାଥ ଆଉ ରାହୁଲ ଫେରିକି ଘରକୁ ଆସିଯାଆନ୍ତି, କିନ୍ତୁ ନିକେତ ଆସେ ନାହିଁ। ତେବେ ରଘୁନାଥ କୁହେ,
କଣ ହେଲା ନିକି? ନିକେତ ଆସିଲା ନାହିଁ କି? କଣ ତମେ ତାକୁ କହିଥିଲ ଯେ ମୁଁ ତା ସହିତ କିଛି କଥାବାର୍ତ୍ତା କରିବା ପାଇଁ ଚାହୁଁଛି?
ବାପା, ମୁଁ ତାକୁ କହିଥିଲି, ସେ ଆସିବା ପାଇଁ ମଧ୍ୟ କହିଥିଲା। କେଜାଣି କାହିଁକି ଆସିଲାନି, କେଜାଣି ସେ କୋଉଠି ରହିଗଲା। ଟିକିଏ ଆଉ ଅପେକ୍ଷା କରିଦେବା, ସେ ଆସୁ ହିଁ ଥିବ। ସେମାନେ କିଛି ସମୟ ଅପେକ୍ଷା କରନ୍ତି। ପୁଣି ଗୋଟିଏ 2 ଘଣ୍ଟା ଅପେକ୍ଷା କଲା ପରେ ନିକି କୁହେ ଯେ, ବାପା, ମତେ ନା ଡର ଲାଗୁଛି, ତାକୁ କ'ଣ କିଛି ହେଇ ତ ଯାଇନି ନା? ଯଦି ଆପଣ କିଛି ଖରାପ ଭାବିବେନି ତ ଆମେ ସମସ୍ତେ ଯାଇକି ତାକୁ ଦେଖିକି ଆସିବା।
ମା, ଏଥିରେ କୋଉ ଅସୁବିଧା ରହିଗଲା? ଚାଲ, ଆମେ ବି ତମ ସହିତ ଯିବୁ।
ଆଉ ତିନି ଜଣ ନିକେତର ଘର ଆଡ଼କୁ ଚାଲି ପଡ଼ନ୍ତି। ଆଉ ଟିକିଏ ସମୟ ପରେ ରଘୁନାଥ ଆଉ ରାହୁଲ ଦୁଇ ଜଣ ନିଜର ଘରକୁ ଫେରି ଆସନ୍ତି। ତାଙ୍କ ସାଥିରେ ନା ନିକି ଥିଲା ନା ନିକେତ ଥିଲା। ଦୁଇ ଜଣ ବହୁତ ଖୁସି ଥିଲେ।
ଏମିତି ଝିଅ ଠାରୁ ତ ଝିଅ ନ ହବା ହିଁ ଭଲ। ଆମେ ଯାହା କଲୁ ଠିକ କଲୁ। ଚାଲ ଚାଲ ପୁଅ, ଏବେ ଖାଇବା ଆଉ ଆରାମରେ ଶୋଇଯିବା। ଭୁଲି ଯାଅ ସବୁ କିଛି।
ଦୁଇ ବାପା ପୁଅ ଶୋଇଥାନ୍ତି ତ ସେତେବେଳେ ରାହୁଲର କାନରେ ଶବ୍ଦ ଆସେ, ନିକେତ, ମୁଁ ତୁମକୁ ପ୍ରେମ କରେ, ମୁଁ ତୁମକୁ ହରାଇବାକୁ ଚାହୁଁନି। ମୁଁ ମୋ ଭାଇ ସହ କଥା ହେଇଛି, ସେ ଆମର ବାହାଘର କରେଇ ଦେବେ, ତୁମେ ଚିନ୍ତା କରନି। ରାହୁଲର ଡର ଯୋଗୁଁ ଆଖି ଖୋଲିଯାଏ। ସେ ଦେଖେ ଯେ ତା ଆଖପାଖରେ କିଏ ମଧ୍ୟ ନାହାନ୍ତି।
ଇଏ ମତେ ନିକିର ଶବ୍ଦ କାହିଁ ଶୁଣାଯାଉଛି? ଏହା ମୋର କଳ୍ପନା ନୁହେଁ ତ? ମୁଁ ଶୋଇବାକୁ ଚେଷ୍ଟା କରୁଛି।
କିଛି ସମୟ ପରେ ରାହୁଲ ପୁଣି ଥରେ ଶୋଇପଡ଼େ ଆଉ ତା ରୁମ୍ର ଝରକା ବହୁତ ତୀବ୍ର ବେଗରେ ବାଜିବାକୁ ଲାଗେ। ଜୋରରେ ପବନ ବହିବାକୁ ଲାଗେ। ତା ରୁମ୍ର ସବୁ ସାମାନ ଗୁଡ଼ାକ ଏପଟେ ସେପଟେ ପଡ଼ିବାକୁ ଲାଗେ। ଲାଇଟ୍ ମଧ୍ୟ ଅନ୍ ଅଫ୍ ହେବାକୁ ଲାଗେ। ଆଉ ରାହୁଲ ଡରିକି ପୁଣି ଥରେ ଠିଆ ହୋଇପଡ଼େ। ସେ ଯେମିତି ହିଁ ଝରକାକୁ ବନ୍ଦ କରିବାକୁ ଯାଏ, ତାକୁ ଶବ୍ଦ ଶୁଭାଯାଏ। ରାହୁଲ, ତୁମେ ଶୋଇପଡ଼ିଲ କି? ମତେ ତୁମକୁ କିଛି କହିବାକୁ ଅଛି। ନିକେଶ ସହିତ ମୋର ବାହାଘର କଥା କୁହ ନା।
କିଏ? ମୁଁ ପଚାରୁଛି କିଏ?
ସେତେବେଳେ ରାହୁଲର ସାମ୍ନାରେ ନିକି ରକ୍ତରେ ଜୁଡୁବୁଡୁ ହେଇକି ଠିଆ ହେଇଥିଲା। ତାର ବାଳ ପବନରେ ଉଡୁଥିଲା। ଏହା ଦେଖିକି ରାହୁଲ ବହୁତ ଖରାପ ଅବସ୍ଥାରେ ଡରିଯାଏ।
ଏ ନିକି, ନିକି, ତୁମେ?
ତ ସେତେବେଳେ ନିକି ସେଇଠୁ ଅଦୃଶ୍ୟ ହେଇଯାଏ। ସେ ଦୌଡ଼ି ଦୌଡ଼ି ବାଥରୁମକୁ ଯାଏ ଆଉ ଥଣ୍ଡା ପାଣିରେ ନିଜର ମୁହଁକୁ ଧୋଇ ନିଏ। ତ ସାମ୍ନାରେ ଲାଗିଥିବା ଦର୍ପଣରୁ ତାକୁ ନିକି ସେଇଠି ଦେଖାଯାଏ। ଆଉ ସାଥିରେ ଏଥର ନିକେତ ମଧ୍ୟ ଠିଆ ହେଇଥିଲା, ଯିଏ ରକ୍ତରେ ଜୁଡୁବୁଡୁ ଥିଲା। ନିକେତ ତାର ହାତକୁ ବାହାର କରେ ଆଉ ଦର୍ପଣରୁ ବାହାରକୁ ବାହାର କରି ହାତ ଦ୍ୱାରା ରାହୁଲ ତଣ୍ଟିକୁ ଦବେଇବାକୁ ଲାଗିଲା। ରାହୁଲ ପାଟି କରିବାକୁ ଲାଗେ,
ବଞ୍ଚାଅ, ବଞ୍ଚାଅ, କେହି ମତେ ବଞ୍ଚାଅ।
ସେତେବେଳେ ପର୍ଯ୍ୟନ୍ତ ରଘୁନାଥ ସେଇଠିକୁ ଆସିଯାଏ ଆଉ ରାହୁଲକୁ ଏପରି ଅବସ୍ଥାରେ ଦେଖିକି ତାକୁ ବଞ୍ଚାଇବାକୁ ଲାଗେ। ତ ସେତେବେଳେ ନିକେତ ଆଉ ନିକି ସେଇଠୁ ଅଦୃଶ୍ୟ ହେଇଯାଆନ୍ତି। ରାହୁଲ ଡରି ଡରିକି କୁହେ,
ବାପା, ସେ ଦି ଜଣ ଭୂତ ହେଇଯାଇଛନ୍ତି, ସେମାନେ ଆମକୁ ଜିଅନ୍ତା ଛାଡ଼ିବେନି।
ଇଏ ତୁ କେମିତି କଥା କହୁଛୁ ପୁଅ? ଭୂତ ଫୂତ କିଛି ନଥାନ୍ତି।
ତ ବାପା, ଯାହା ମୁଁ ଦେଖିଲି ତାହା କଣ ଭୁଲ? ନିକତ ମୋ ଗଳା ଧରିଥିଲା, ଆଉ ଟିକେ ଡେରି କରିଥିଲେ ସେ ମୁଁ ଜୀବନ ଚାଲି ଯାଇଥାନ୍ତା।
ହେ ଭଗବାନ, କଣ ସେମାନେ ଦୁଇ ଜଣ ସତରେ ଭୂତ ହେଇଯାଇଛନ୍ତି?
ଦୁଇ ଜଣ ଡରି ଡରିକି କଥା ହେବାକୁ ଲାଗୁଥାନ୍ତି। ତ ସେତେବେଳେ ଚାରିପଟେ ବହୁତ ଜୋର ଜୋରରେ ଶବ୍ଦ ଶୁଭିବାକୁ ଲାଗେ। ବାପା, ମୋର ବାହା ନିକେତ ସହିତ କରିଦିଅ ନା। ବାପା, ମୋର ବାହା ନିକେତ ସହିତ କରିଦିଅ ନା। ବାପା, ମୋର ବାହା ନିକେତ ସହିତ କରିଦିଅ ନା।
ପ୍ଲିଜ ମତେ ମାରନ୍ତୁ ନାହିଁ, ମୁଁ ନିକିକୁ ବହୁତ ଭଲ ପାଏ। ଅଙ୍କଲ, ମତେ ଜମା ମାରନ୍ତୁନି, ମୁଁ ନିକିକୁ ବହୁତ ଭଲ ପାଏ, ମତେ ବଞ୍ଚିବାକୁ ଦିଅନ୍ତୁ।
ଦୁଇ ଜଣଙ୍କୁ ଏ ଶବ୍ଦ ଏତେ ଜୋରରେ ଆସିବାକୁ ଲାଗେ ଯେ ଏଇ ଶବ୍ଦ ଯୋଗୁଁ ଆଖପାଖରେ ଥିବା କାଚ ଗୁଡ଼ିକ ଭାଙ୍ଗିବାକୁ ଲାଗେ। ଦୁଇ ଜଣ ପାଗଳ ହେଇଯାଆନ୍ତି ଆଉ ଘରର କବାଟରୁ ବାହାରକୁ ବାହାରିକି ସେମାନେ ଜଙ୍ଗଲ ଆଡ଼କୁ ଚାଲିଯାଆନ୍ତି ଆଉ ଯାଇକି ଗୋଟିଏ ଗଛ ପଛପଟେ ଠିଆ ହେଇଯାଆନ୍ତି। କିନ୍ତୁ ସେମାନଙ୍କୁ ସେଇଠି ମଧ୍ୟ ସେହି ଶବ୍ଦ ଶୁଭାଯାଏ। ବାପା, ଆମର ବାହାଘର କରିଦିଅ ନା।
ଅଙ୍କଲ, ମତେ ମାରନ୍ତୁ ନାହିଁ।
ବାପା, ଆମର ବାହାଘର କରିଦିଅ ନା।
ଅଙ୍କଲ, ମତେ ମାରନ୍ତୁ ନାହିଁ।
ଦୁଇ ଜଣ ପାଗଳ ହେଇଯାଆନ୍ତି ଆଉ ଦୌଡ଼ି ଦୌଡ଼ିକି ମନ୍ଦିର ପାଖକୁ ଚାଲିଯାଆନ୍ତି ଆଉ ବସିଯାଆନ୍ତି। ଆଉ ସେଇଠିକୁ ଯିବା ପରେ ଗୋଟିଏ ଅଜୀବ ଚମତ୍କାର ହେଇଯାଏ। ସେଇଠି ତାଙ୍କୁ କୋଉ ଶବ୍ଦ ମଧ୍ୟ ଶୁଭାଯାଏ ନାହିଁ। ପଣ୍ଡିତ ସେମାନଙ୍କୁ ଦେଖିକି ବାହାରକୁ ଆସିକି କୁହେ,
କଣ ହେଲା ପୁଅ, ତମେ ଏତେ ରାତିରେ ଏଠି କଣ କରୁଛ?
ତେବେ ରଘୁନାଥ ସବୁତକ କଥା କୁହେ।
ଆମ ଝିଅ ଆଉ ଜଣେ ଟୋକାକୁ ଭଲ ପାଉଥିଲା, ଆମେ ସେ ଦୁଇ ଜଣଙ୍କୁ ମାରିଦେଲୁ। ଏବେ ସେମାନଙ୍କ ଆତ୍ମା ଆମ ପିଛା କରୁଛି। ଅକାଳ ମୃତ୍ୟୁରେ ମରିଥିବା ଲୋକମାନଙ୍କର ସହିତ ଏଭଳିଆ ହେଇଥାଏ। ଯେତେ ପର୍ଯ୍ୟନ୍ତ ତମେ ତାଙ୍କର ଅନ୍ତିମ ସଂସ୍କାର କରିବ ନାହିଁ, ସେମାନଙ୍କର ଆତ୍ମା ଭଟକୁଥିବ। କିନ୍ତୁ ସେମାନେ ତ ଆମ ଉପରେ ହାମଲା କରୁଛନ୍ତି, ତାଙ୍କ ଅନ୍ତିମ ସଂସ୍କାର କେମିତି ହବ? ସେମାନେ ତ ଆମକୁ ମାରିଦେବେ। ଏଇ ନିଅ ପବିତ୍ର ଜଳ, ୟାକୁ ପିଇ ନିଅ। ୟାର ପ୍ରଭାବ ଯେତେ ପର୍ଯ୍ୟନ୍ତ ରହିବ ତମ ଉପରେ, ସେ ତମର କିଛି କରିପାରିବେ ନାହିଁ।
ଦୁଇ ଜଣ ପବିତ୍ର ଜଳକୁ ପିଇ ନିଅନ୍ତି ଆଉ ଯୋଉଠି ନିକି ଆଉ ନିକେତର ଶବକୁ ପୋତା ଯାଇଥାଏ, ସେଇଠୁ ସେମାନଙ୍କର ଶବକୁ କାଢ଼ିକି ପଣ୍ଡିତ ଦ୍ୱାରା ଭଲରେ ଶାନ୍ତି ପାଠ କରିନିଅନ୍ତି ଆଉ ତାଙ୍କର ଅନ୍ତିମ ସଂସ୍କାର କରିଦିଅନ୍ତି। ଏପରି ଭାବରେ ସେ ଦୁଇ ଜଣଙ୍କର ଆତ୍ମାକୁ ଶାନ୍ତି ମିଳିଯାଏ ଆଉ ରାହୁଲ ଏବଂ ରଘୁନାଥ ଦୁଇ ଜଣଙ୍କୁ ବହୁତ ପଶ୍ଚାତାପ ହୁଏ। ସାଥିରେ ସେ ଦୁହିଁଙ୍କୁ ଜେଲ୍ ହୋଇଯାଏ। ଜେଲରେ ରଘୁନାଥ ରାହୁଲକୁ କୁହେ,
ମତେ ମୋ ଝିଅକୁ ଆଉ ସେ ଟୋକାକୁ ମାରିବାର ନଥିଲା। ଅନର କିଲିଂ ସବୁଠୁ ବଡ଼ ଅପରାଧ ଅଟେ, ଯାହା ଆମ ଦେଶରେ ଅଧିକାଂଶ ସମୟରେ ସମ୍ମାନ ପାଇଁ କରାଯାଏ। ମୁଁ ବି ସେୟା କଲି। ଫଳସ୍ୱରୂପ ଏହା ହେଲା, ତାଙ୍କ ଆତ୍ମା ଅତୃପ୍ତ ହୋଇ ପ୍ରତିଶୋଧ ନେବା ପାଇଁ ଚାଲି ଆସିଲା। ପ୍ରେମ ତ ପୂଜା ହେଇଥାଏ। ମା ବାପାଙ୍କୁ ନିଜ ପିଲାମାନଙ୍କ କଥା ବୁଝିବା ଦରକାର, ତାଙ୍କ ସାଥୀ ଦେବା ଦରକାର।
ଜେଲରୁ ବାହାରକୁ ବାହାରିବା ପରେ ରଘୁନାଥ ନିଜର ପାପର ପ୍ରାୟଶ୍ଚିତ କରିବା ପାଇଁ ଇଜ୍ଜତର ନାଁରେ ନିଜର ସନ୍ତାନକୁ ମାରିବାର ବିରୋଧ କରିକି, ଘୃଣା ନ କରିକି ପ୍ରେମ କର ବୋଲିକି ସନ୍ଦେଶ ଦେଇକି ନିଜର ଜୀବନକୁ ଏମିତି ଭାବରେ କାଟିଥାଏ।
ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।